ବନ୍ୟାରେ କ୍ଷତିଗ୍ରସ୍ତ ହୋଇଥିବା ଚାଷୀମାନଙ୍କୁ ମିଳିବ କ୍ଷତିପୂରଣ ଏବଂ ଯଥେଷ୍ଟ ପରିମାଣର ବିହନ। ଏନେଇ ସୂଚନା ଦେଇଛନ୍ତି କୃଷିମନ୍ତ୍ରୀ। ବନ୍ୟା ଯୋଗୁଁ କ୍ଷତିଗ୍ରସ୍ତ ହୋଇଥିବା ଚାଷ ଜମିର ପ୍ରାଥମିକ କ୍ଷୟକ୍ଷତି ଆକଳନ ସରିଛି। ବନ୍ୟା ଯୋଗୁଁ ଚାଷୀମାନଙ୍କ ମେରୁଦଣ୍ଡ ମଧ୍ୟ ଭାଙ୍ଗିପଡ଼ିଛି। ସେମାନଙ୍କ ପାଇଁ ଚାହିଦା ଅନୁସାରେ କମ୍ ସମୟ ମଧ୍ୟରେ ବିହନ ଯୋଗାଇ ଦିଆଯିବ। ତା ସହ ସବୁ ପ୍ରକାରର ପରିବା ଓ ହାଇବ୍ରିଡ୍ ମଞ୍ଜି ମଧ୍ୟ ଯୋଗାଇ ଦିଆଯିବ। ଏବଂ ଯେଉଁ ଚାଷୀମାନଙ୍କର ଫସଲ ନଷ୍ଟ ହୋଇଛି ସେ ମଧ୍ୟ ଏବଂ ଯେଉଁ ଚାଷୀମାନଙ୍କର ଫସଲ ନଷ୍ଟ ହୋଇଛି ସେମାନଙ୍କୁ କ୍ଷତିପୂରଣ ଦିଆଯିବ ବୋଲି ସୂଚନା ଦେଇଛନ୍ତି କୃଷିମନ୍ତ୍ରୀ।
କ୍ଷୟକ୍ଷତିର ଗୋଟେ ପ୍ରାଥମିକ ଆକଳନ ହେଇସାରିଛି। କୃଷି ବିଭାଗ କ'ଣ ବର୍ତ୍ତମାନ ବଳିଷ୍ଠ ପଦକ୍ଷେପ ନେବ? ଆର୍ଥିକ ମେରୁଦଣ୍ଡ ଭାଙ୍ଗିଛି ରାଜ୍ୟର କହିବାକୁ ଗଲେ।
ସମସ୍ତ ଚାଷୀମାନଙ୍କର ଚାହିଦା ଅନୁସାରେ ବିହନ ଯୋଗାଇ ଦିଆଯିବ। ଯେଉଁଠି ଧାନ ବିହନ ମାଗିବେ ସର୍ଟ ଡ୍ୟୁରେସନ୍ର ତାଙ୍କୁ ଦିଆଯିବ। ଆମେ ସବୁ ପ୍ରକାର ପରିବାର ହାଇବ୍ରିଡ୍ ସିଡ୍ସ ଦେବା ପାଇଁ ମନସ୍ଥ କରିଛୁ ଏବଂ ସମସ୍ତଙ୍କୁ ଆଡିକ୍ୱେଟ୍।
କଟକରୁ ଭରତ ମହାରଣାଙ୍କ ରିପୋର୍ଟ, ମେଘରାଜ ନ୍ୟୁଜ୍।